ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଦିଲ୍ଲୀ ଯିବେ। 2 ଦିନିଆ ଗସ୍ତରେ ସେଠାରେ ହେବାକୁ ଥିବା ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ। ରାଜ୍ୟକୁ କିପରି ଅଧିକ ନିବେଶ ଆସିବ, ସେ ନେଇ ବିଭିନ୍ନ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ତେବେ ଏବେ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଗସ୍ତରେ ଅଛନ୍ତି। ଆଜି ଝାଡ଼ଖଣ୍ଡ ଗସ୍ତର ଦ୍ୱିତୀୟ ଦିନ। ଆଜି ଚାଇବାସାର କୋଲହାନ ଯାଇ ସେଠାରେ ଆୟୋଜିତ ବିଜେପିର ପରିବର୍ତ୍ତନ ଯାତ୍ରାରେ ଯୋଗଦେଇ ଝାଡ଼ଖଣ୍ଡରେ ଥିବା ଓଡ଼ିଆଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଇଏ ପ୍ରାକ୍ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କଣ୍ଟ୍ରିର ambassador, high commissioner, consul general, trade commissioner, ତାଙ୍କ ସହିତ ଆମର ଡିସ୍କସନ୍ ହେବ ଏବଂ ତାପରେ ବିଭିନ୍ନ ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ମଧ୍ୟ ଡିସ୍କସନ୍ ହେବ ଏବଂ ଗୋଟେ ରୋଡ଼ ଶୋ ହେବାର ସେଠି ବ୍ୟବସ୍ଥା ଅଛି, ଯେଉଁଠି ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ଼୍ ଏବଂ ବିଜନେସ୍ ହେଡ଼୍ ସମସ୍ତେ ଉପସ୍ଥିତ ରହିବେ। IT, ITES, food processing, chemical, petrochemical, textile, ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ଼୍ଙ୍କ ସହିତ ସେଠି ଗୋଟେ ଡିସ୍କସନ୍ ହେବ, ଇନଭେଷ୍ଟର ମିଟ୍ ହେବ। ଆମର ଓଡ଼ିଶାରେ ଆମ ସରକାର ଆସିଲା ପରେ ଯେଉଁ ଇକୋ ସିଷ୍ଟମକୁ ଆମେ ଯେଉଁ ସୁଦୃଢ଼ କରିଛୁ ବା ଆମର ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ କେତେ ଆଗକୁ ଯାଇଛୁ ଏବଂ ଆମର ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ଆମେ ଯେଉଁ ସହଜ ଏବଂ ସରଳୀକରଣ କରିଛୁ, ତାକୁ ଆମେ ଅବଗତ କରାଇବୁ ଏବଂ ଆମର ଏଠି ଇଣ୍ଡଷ୍ଟ୍ରି ପାଇଁ ଯେଉଁ ପୋଟେନ୍ସିଆଲ୍ ଅଛି, ସେଠି ଆମେ ସେମାନଙ୍କ ସହିତ ଡିସ୍କସନ୍ କରିବୁ, ତାଙ୍କୁ ଅବଗତ କରାଇବୁ ଯେ ଓଡ଼ିଶାରେ ଯଦି ଇନଭେଷ୍ଟରମାନେ ଇନଭେଷ୍ଟ କରିବେ, ତାଙ୍କୁ କି ପ୍ରକାର ସେମାନେ ଲାଭବାନ ହେବେ ଏବଂ କ'ଣ କ'ଣ ସୁବିଧା ପାଇବେ। ତାକୁ ନେଇ ଆମର ଯେଉଁ ହେବ ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ 2025ର ଇଏ ପ୍ରାକ୍ ପ୍ରସ୍ତୁତ ଅକ୍ଟୋବର 3 ତାରିଖରେ ଦିଲ୍ଲୀରେ ଏ ଅନୁଷ୍ଠିତ ହେବ। ସେଠି ବିଭିନ୍ନ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିଆଲ ହେଡ଼୍ମାନେ ଆସିବେ। ମୁଁ କହିଲି IT, ITES, food processing, chemical, petrochemical, renewable energy, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିଆଲ ହେଡ଼୍ମାନେ ଆସିବେ, ତାଙ୍କ ସହିତ ଡିସ୍କସନ୍ ହେବ ଏବଂ ଏଇଟା ପ୍ରାକ୍ ପ୍ରସ୍ତୁତ ଆମର ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା 2025। ପୁଞ୍ଜି ନିବେଶ ଆମର 100 ଦିନରେ ଆମ ସରକାର ଯେଉଁ ସଫଳତା ପାଇଛି, 45,000 କୋଟି ଟଙ୍କାର ପୁଞ୍ଜି ନିବେଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଯେଉଁଟାକି ଆମର 2.5 ଲାଖ କ୍ରୋର, ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ଆମର ଯେଉଁ ଆମେ ସଂକଳ୍ପ ପତ୍ରରେ କହିଥିଲୁ ଓଡ଼ିଶାବାସୀକୁ ଡୋମେଷ୍ଟିକ୍ ପୁଞ୍ଜି ନିବେଶ ହେବା ପାଇଁ, ଆମର ପ୍ରଥମ ବର୍ଷର ଯାହା ଟାର୍ଗେଟ୍, ତାର 90% ଆମେ 100 ଦିନରେ ଆଚିଭ୍ କରିଛୁ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।